सर जी आगे तक छोड़ देंगे? हाँ, जहाँ जाओगे आप किराया लगेगा। क्या प्राइस है? 1000 रुपया। क्या बात कर रहे हो। चलो सर, बहुत बहुत धन्यवाद। आपका साथ मैंने 2-3 किलोमीटर आ गया। जल्दी आ जाओ, जल्दी आ जाओ, जल्दी आ जाओ। सर आगे जा रहे हो? फाइनली मिल जाऊची। सर जहाँ तक जाओगे वहाँ तक छोड़ देंगे। मैं एक्चुअली लोगों से लिफ्ट मांगे ऑल इंडिया की यात्रा कर रहा हूँ। भाई दी जा रही है। नहीं नहीं, आपके साथ जा रहा हूँ भैया, आप जा रहे हो, मैं इसमें जा रहा हूँ। आगे जाओगे? जहाँ तक जा रहे हो वहाँ तक छोड़ देंगे। ओके, हेलमेट लगा दूँ? ନମସ୍କାର, ଜୟ ଜଗନ୍ନାଥ। ଦେବ ଭ୍ଲଗର ଏକ ଫ୍ରେଶ୍ ଏପିସୋଡ଼ରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଦେବ। ଆଜିର ଭ୍ଲଗ ଆରମ୍ଭ ହେଉଛି ହିମାଚଳ ପ୍ରଦେଶର ଗୋଟେ ଭାରତ ପେଟ୍ରୋଲ ପମ୍ପ ପାଖରୁ। ଯେମିତି କାଲିର ଭିଡ଼ିଓରେ ଆପଣ ଦେଖୁଥିଲେ, ମୁଁ ଥିଲି ପୋୱାରୀ ଗାଁରେ, ଆଉ ପୋୱାରୀ ଗାଁ ପାଖରୁ ଗୋଟେ 150 କିଲୋମିଟର ହିଚାଇକିଂ କରିସାରିଲା ପରେ ରାତି ସୁଦ୍ଧା ମୁଁ ଆସି ପହଞ୍ଚିଥିଲି ଗୋଟେ ଭାରତ ପେଟ୍ରୋଲ ପମ୍ପ ପାଖକୁ। ଆଉ ଗୋଟେ ଭାରତ ପେଟ୍ରୋଲ ପମ୍ପ ପାଖରେ ଗୋଟେ କନଷ୍ଟ୍ରକ୍ସନ୍ ଥିବା ଏରିଆରେ ମୁଁ ମୋର କ୍ୟାମ୍ପ ଲଗାଇକିରି ନାଇଟ୍ ଷ୍ଟେ କରିଥିଲି। ବର୍ତ୍ତମାନ ସମୟ ହେଇଯାଇଛି ଏଇ ଜାଗାକୁ ଛାଡ଼ିବା ପାଇଁ। ତ ଏଇ ଜାଗାକୁ ଛାଡ଼ିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ମୁଁ ବର୍ତ୍ତମାନ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଛି, ତା ସହିତ ଓଡ଼ିଶାରୁ ପଞ୍ଚ କୈଳାସ ଯାତ୍ରା କରୁଛି, ତା ବି ପୁଣି ବିନା ପଇସାରେ। ତ ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି ଜୟ ଜଗନ୍ନାଥ, ଓଡ଼ିଶା ଗଞ୍ଜାମ ଟୁ ପଞ୍ଚ କୈଳାସ ଯାତ୍ରା no money challenge. That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁକିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆଣ୍ଡ ଆପଣମାନେ ବହୁତ ସାରା ଭିଡ଼ିଓରେ ଦେଖିଥିବେ ମୁଁ କେମିତି ରହିବା ପାଇଁ, ଖାଇବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ ସବୁକିଛିର ବନ୍ଦୋବସ୍ତ ଫ୍ରିରେ କରି ଆସିଛି। ତ ଠିକ୍ ସେଇଭଳିଆ ଆଜି ମଧ୍ୟ ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁକିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ତ ମୁଁ ଏବେ ଯେଉଁ ଜାଗାରେ ଅଛି, ଏଇ ଜାଗାରୁ ମଣ୍ଡିର ଡିଷ୍ଟାନ୍ସ ହେଉଛି 80 କିଲୋମିଟର, ତା ସହିତ କୁଲୁର ଡିଷ୍ଟାନ୍ସ ହେଉଛି 100 କିଲୋମିଟର। ଆଣ୍ଡ ଆମକୁ ଯିବାର ଅଛି ମଣିମହେଶ, ତା ସହିତ ଅମରନାଥ, ଏଇସବୁ ଯାତ୍ରା କରିବାର ଅଛି। ତ ଆଜି ଆମେ ଦେଖିବା କି ଆଜି ଆମେ କେତେ କିଲୋମିଟର ହିଚାଇକିଂ କରିପାରୁଛନ୍ତି, ରହିବା ପାଇଁ କେମିତି ବନ୍ଦୋବସ୍ତ କରୁଛନ୍ତି, ଆଉ ଖାଇବା ପାଇଁ କେମିତି ବନ୍ଦୋବସ୍ତ କରୁଛନ୍ତି। ତ ଚାଲନ୍ତୁ ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for free. ସକାଳୁ ସକାଳୁ ଫ୍ରେଶ୍ ହେଇସାରିଲା ପରେ ଆମର କ୍ୟାମ୍ପିଂ ଟେଣ୍ଟକୁ ଆମେ ଫୋଲ୍ଡ କରିଦେଲେ। ଆଉ କ୍ୟାମ୍ପିଂ ଟେଣ୍ଟକୁ ଫୋଲ୍ଡ କରିସାରିଲା ପରେ ଆମର ବ୍ୟାକ୍ ପ୍ୟାକ୍ କରି ବର୍ତ୍ତମାନ ଆମେ ଆମର ହିଚାଇକିଂ ଜର୍ଣ୍ଣିକୁ କଣ୍ଟିନ୍ୟୁ କରିବା ପାଇଁ ରେଡ଼ି ହେଇଯାଇଛନ୍ତି। ଆଉ ଆମେ ତ ଏଇଭଳିଆ କିଛି କନଷ୍ଟ୍ରକ୍ସନ୍ ଏରିଆରେ କ୍ୟାମ୍ପ ଲଗାଇଥିଲେ। ସାମ୍ନାରେ ଥିଲା ଭାରତ ପେଟ୍ରୋଲ ପମ୍ପ ପାଖରେ ଏଇଭଳିଆ କିଛି ରାସ୍ତା ଅଛି। ଏଇଟା ଯେହେତୁ ଏଇଟା ହେଉଛି ନ୍ୟାସନାଲ୍ ହାଇୱେ 305, କିନ୍ତୁ ଏଇଟାକୁ ଦେଖିଲେ ଆପଣଙ୍କୁ ଲାଗୁନି କି, ମାନେ ମୋତେ ବି ଲାଗୁନି କି ନ୍ୟାସନାଲ୍ ହାଇୱେ ହେଲା ଭଳିଆ। ଦେଖନ୍ତୁ ଏଇଭଳିଆ ରାସ୍ତା ଅଛି, ବହୁତ ନେରୋ ରୋଡ଼ ଅଛି, ଗାଡ଼ି ଯିବାର ଚାନ୍ସେସ୍ ବି ବହୁତ ହି କମ୍ ଅଛି, ଲିଫ୍ଟ ମିଳିବାର ଚାନ୍ସେସ୍ ବି ବହୁତ ହି କମ୍ ଅଛି। ତ ସେଇଥିପାଇଁ ସକାଳୁ ସକାଳୁ ଆମେ ଆମର ଯାତ୍ରାକୁ କଣ୍ଟିନ୍ୟୁ କରିବା ପାଇଁ ୱାକିଂ କରୁଛନ୍ତି, ଏକ୍ସରସାଇଜ୍ ବି ହେବା ଦରକାର ଟିକେ। ବାକି ଚାଲନ୍ତୁ ଦେଖିବା କି ଆଜି ସକାଳର ପ୍ରଥମ ଲିଫ୍ଟ ମୋତେ କେତେବେଳେ ମିଳୁଛି। ସାମ୍ନାରେ ଗୋଟେ ପିକଅପ୍ ଆସୁଛି, ଦେଖିବା ଆମେ ଟ୍ରାଏ କରିବା କି ମେ ବି ସକାଳୁ ସକାଳୁ ପିକଅପ୍ରେ ଆମକୁ ଲିଫ୍ଟ ମିଳିଯିବ। କ'ଣ ଲାଗୁଛି? ଚାଲ ଟ୍ରାଏ ତ କରିବା। ଆଉ ଗାଡ଼ିରେ କେହି ବସିନାହାନ୍ତି, ଏକେଲା ହିଁ ଅଛନ୍ତି। ଆଗେ ଯାଓଗେ ଭैया? फाइनली मिल जाऊची। सर जी जहाँ तक जाओगे वहाँ तक छोड़ देंगे? हाँ छोड़ देंगे। Thank you so much. मैं एक्चुअली लोगों से लिफ्ट मांगते हुए ऑल इंडिया की यात्रा कर रहा हूँ। ये सुबह का पहला लिफ्ट है आज का। Sir thank you so much. आपका शुभ नाम सर?
देवेंद्र कुमार।
देवेंद्र कुमार। मेरा नाम देवेंद्र है। ଚାଲନ୍ତୁ, ସକାଳୁ ସକାଳୁ ସାର୍ଙ୍କ ଗାଡ଼ିରେ ଲିଫ୍ଟ ମିଳିଗଲା। ଆଉ ସାର୍ ଯାଉଛନ୍ତି ଅନ୍ନି, ଯାହାର ଡିଷ୍ଟାନ୍ସ ହେଉଛି 5 କିଲୋମିଟର। ଏଇଠି ଗୋଟେ ସାଇନ୍ ବୋର୍ଡ଼ ବି ଅଛି, ଦେଖନ୍ତୁ 5 କିଲୋମିଟର ଲେଖା ହେଇଛି। ତାମାନେ ସକାଳୁ ସକାଳୁ ଆଜି ମୋତେ 5 କିଲୋମିଟର ଲିଫ୍ଟ ମିଳିଯାଉଛି ସାର୍ଙ୍କ ସାଥିରେ। ସାର୍ ଧନ୍ୟବାଦ, thank you, thank you so much.
Okay okay.
ଚାଲନ୍ତୁ ସାର୍ଙ୍କ ସହିତ ବସିକିରି ଗୋଟେ 2-4 କିଲୋମିଟର ଆସିଲା ପରେ ଆମେ ଏବେ ଆସି ପହଞ୍ଚି ଯାଇଛନ୍ତି ଅନି କରି ଗୋଟେ ଜାଗା ଅଛି ଅନିରେ। ଆଉ ଅନିର ମାର୍କେଟର ଭ୍ୟୁଟା କିଛି ଏଇଭଳିଆ ଅଛି। ଭାବୁଛି କିଛି ଟିକେ ସକାଳୁ ବ୍ରେକଫାଷ୍ଟ କରିବା, କାହିଁକିନା କାଲି ରାତିରେ ବି ଆମେ ଖାଇନଥିଲେ ନା, ସେଇଥିପାଇଁ। କିନ୍ତୁ ଦେଖିଲା ବେଳେ ସେମିତି କିଛି ତ ନାହିଁ, ନାସ୍ତା ପାର୍ସଲ ଅଛି। ଚାଲନ୍ତୁ ଏଇ ଦୋକାନରେ ପଚାରିବା କି ଦେଖିବା କ'ଣ ହେଇପାରୁଛି ଖାଇବା ପାଇଁ। ब्रेकफास्ट के लिए क्या हो जाएगा?
कुछ भी नहीं मिलेगा।
कुछ भी नहीं है।
बाजार में ले रहा हूँ।
कितना दूर है बाजार?
5 मिनट लगेगा।
मैं सोचा था कोई मिलेगा इसीलिए। ଓହୋ, ସକାଳର ବ୍ରେକଫାଷ୍ଟ ପାଇଁ ଆମେ ଏବେ ଗୋଟେ ଦୋକାନ ପାଖରେ କିଛି ସମୟ ଅପେକ୍ଷା କରିଥିଲେ। ଭାବିଲେ କିଛି ମିଳିଯିବ। ସେ କହିଲେ ଏଇଠି ମିଳିବନି, ବଜାରରେ ମିଳିବ। ଚାଲ ଦେଖିବା, ଚାଲି ଚାଲି ତ ଯାଉଛନ୍ତି। ଏଇଭଳିଆ କିଛି ରାସ୍ତାଟା ଅଛି। ବଜାରଟା କେତେବେଳେ ଆସିବ ଆଇଡ଼ିଆ ନାହିଁ, କେତେବେଳେ ଖାଇବା ତାହା ବି ଆଇଡ଼ିଆ ନାହିଁ। ଆଜି ସକାଳର ବ୍ରେକଫାଷ୍ଟ କରିବା ପାଇଁ ମୁଁ ଆସି ପହଞ୍ଚିଲି ଗୋଟେ ହୋଟେଲ ପାଖକୁ। ଆଉ ଆଜିର ବ୍ରେକଫାଷ୍ଟରେ କ'ଣ ଅଛି ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଆଜିର ବ୍ରେକଫାଷ୍ଟରେ ଅଛି ଆମର ଚାଉମିନ। Thank you ଦିଦି, thank you so much.
Welcome, welcome.
ये ଜାଗା ନାମ क्या है? ଅନି ଆନି।
Ani.
ତ ଦେଖିପାରୁଥିବେ, ଚାଉମିନ ସିଏ ମୋତେ କରିକି ଦେଇଛନ୍ତି। ସେ କହିଲେ କି ହାଫ୍ ପ୍ଲେଟ୍ ଯଦି ନେଉଛନ୍ତି ଆପଣ 70 ରୁପିଜ୍ ପଡ଼ିବ, ଫୁଲ୍ ପ୍ଲେଟ୍ଟା ଯଦି ନେଉଛନ୍ତି 100 ଟଙ୍କା ଆସିବ। ମୁଁ କହିଲି ଗୋଟେ କାମ କର, ଫୁଲ୍ଟା ଦେଇଦିଅ। ଆକ୍ଚୁଆଲି କାଲି ରାତିରୁ କିଛି ଖାଇନି ନା, ସେଥିପାଇଁ ଭୋକ ଲାଗୁଥିଲା। ମୁଁ କହିଲି ଭାଇ, ଯାହା ବି ମିଳିବ ଟିକେ ଚାଲ କିଏ ନା ଖାଇବା। ତ ଯେହେତୁ ମିଳିଯାଇଛି, ଚାଲନ୍ତୁ। ଟେଷ୍ଟ କେମିତି କ'ଣ ଅଛି ମୁଁ ତ ଜାଣିନି, ବାକି ଯାହା ବି ହଉ, ଭୋକ ଲାଗୁଥିଲେ ତ ସବୁ ଟେଷ୍ଟ ଭଲ ଲାଗେ। ଶାନ୍ତିରେ ଟିକେ ଖାଇଦେବା। ଖାଇସାରିବା ପରେ ଆମେ ଏଠୁ ବାହାରିବା। ସକାଳର ସୁନ୍ଦର ବ୍ରେକଫାଷ୍ଟ ତ ଆମେ ଏବେ କରିଦେଲେ। ଚାଉମିନ ଠିକ୍ଠାକ୍ ଥିଲା, ଚଳିବ। ସେ ତ ବନେଇକି ଦେଇଥିଲେ ଖାଇବା ପାଇଁ, ଭୋକ ମେଣ୍ଟିଗଲା, that's enough. କିନ୍ତୁ ସେଇ ଯେଉଁ ଆଣ୍ଟି ଥିଲେ, ସେ ମୋତେ କହିଲେ ତମେ ପେଦଲ ଯାତ୍ରା କରୁଛ ତ? ମୁଁ କହିଲି ହଁ, ପେଦଲ ଯାତ୍ରା, ହିଚ୍ ହାଇକିଂ କରୁଛି ଲିଫ୍ଟ ନେଇକିରି। ତାପରେ ସେ ମୋତେ କହିଲେ ଏଇ ରାସ୍ତାରେ ବହୁତ ନଶେଡ଼ି ଅଛନ୍ତି, ମାନେ ଚଟା କରି ଗୋଟେ କ'ଣ ଗୋଟେ ଅଛି ନଶାଟା, ଯେଉଁ ଡ୍ରଗ୍ସ, ବହୁତ ସାରା ଏମିତି ମିଳିବେ, ବି କେୟାରଫୁଲ୍। ତୁମ ପାଖରେ ଗେଜେଟ୍ ଗୁଡ଼ା ଅଛି, କ୍ୟାମେରା ମୋବାଇଲ ଧରିଛ, ଆଉ ରାସ୍ତାରେ ସେଫଲି ଯିବ। ଆଉ ଏଇ ରାସ୍ତାଟା ଯେହେତୁ ଜଙ୍ଗଲ ଏରିଆଟା ଆଗକୁ ଆସିବ, ତ ମାନେ କେୟାରଫୁଲି ଯିବ ସେ କହିବା ଅନୁସାରେ। ମୁଁ କହିଲି ହଉ ଠିକ୍ ଅଛି, ଆମେ ମଧ୍ୟ ଆଲର୍ଟ ହେଇଯିବା ଦରକାର। ଆକ୍ଚୁଆଲି ଏଇଟା ସିଟି ଏରିଆ ନାହିଁ ନା, ଏଇଭଳିଆ କିଛି ରାସ୍ତା, ଛୋଟିଆ ଗୋଟେ ଗାଁ ଭଳିଆଟା। ଚାଲନ୍ତୁ ଦେଖିବା ୟା ପରେ ଆମକୁ ନେକ୍ସଟ ଲିଫ୍ଟ କେତେବେଳେ ମିଳୁଛି। ସାମ୍ନାରେ ଗୋଟେ ଗାଡ଼ି ଆସୁଛି। आगे जाओगे भैया? अच्छा, यहाँ पे रहोगे, ଓକେ। ସେ କହିଲେ ଏଇ ମାର୍କେଟରେ ରହିବି। ମୁଁ ଗୋଟେ ଏମିତି ଜାଗାଟାରେ ଅଛି ଯେଉଁଠିକି ଲିଫ୍ଟ ମାଗିବା ପାଇଁ ଟିକେ ସୁବିଧା ହେବ। ଜଣେ ପିକଅପ୍ ବାଲା ଭାଇଙ୍କୁ ମୁଁ ଲିଫ୍ଟ ଦେଖେଇଲେ। सर जी, आगे तक छोड़ देंगे?
कहाँ से?
हाँ, जहाँ जाओगे आप। मैं एक्चुअली अमरनाथ की यात्रा कर रहा हूँ लोगों से लिफ्ट लेके, तो आप जहाँ तक जाओगे वहाँ तक छोड़ दो।
हम जाएंगे लोहड़ी बस।
हाँ, छोड़ देंगे, आ जाओ।
किराया लगेगा भैया, किराया लगेगा, वैसे जा रहा मैं।
हाँ, किराया लगेगा? क्या प्राइस है?
1000 रुपये लगेगा।
1000 रुपया? क्या बात कर रहे हो! चलो ठीक है, आप जाओ। ठीक है, ठीक है।
चलो।
1000 ଟଙ୍କା ଦେବା କିରାୟା, 1000 ଟଙ୍କା ଦେଇକିରି ପିକଅପ୍ରେ ଯିବା। ବାह, ବହୁତ ବଢ଼ିଆ। ବ୍ରେକଫାଷ୍ଟ କରିସାରିବା ପରଠାରୁ ମୁଁ ଚାଲି ଚାଲି ଆସୁଛି, ଆସୁଛି, ଆସୁଛି। ଅନି ମାର୍କେଟର ରାସ୍ତା ସରୁନଥିଲା। ଆଉ ଫାଇନାଲି ଅନି ମାର୍କେଟରୁ ମୁଁ ଜଷ୍ଟ ବାହାରକୁ ଆସିଲି। ମୋ ପଛପଟେ ଦେଖିପାରୁଥିବେ। ଆଉ ଝାଳ ଦେଖନ୍ତୁ, ମାନେ କୋଉ ଭଳିଆ ହାଲିଆ ଲାଗୁଥିବ। I Hope କି ଆପଣମାନେ ଗେସ୍ କରିପାରୁଥିବେ। ରାସ୍ତାରେ ମୁଁ ଲୋକମାନଙ୍କଠୁ ଲିଫ୍ଟ ମାଗିବା ପାଇଁ ଟ୍ରାଏ ବି କରୁଥିଲି, ଆଉ ବଳ ନାହିଁ ଭାଇ। ଓହୋ, ଏଇଠି ଆମେ କିଛି ସମୟ ଅପେକ୍ଷା କରିବା, କେଉଁ ଗାଡ଼ି ଆସିଲେ ସେମାନଙ୍କୁ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରିବା। ସାମ୍ନାରେ ଗୋଟେ ଟ୍ରକ୍ ଆସୁଛି, ଦେଖିବା, ଟ୍ରାଏ କରିବା। ଆଗେ ଯାଓ। ସେ ବି ମନା କରିଦେଲେ। ସେ କହିଲେ ନାଇଁ ନାଇଁ, ମୁଁ ଯିବିନି। ସାମ୍ନାରେ ଗୋଟେ ପିକଅପ୍ ଆସୁଛି, ଦେଖିବା, ଆମେ ଟ୍ରାଏ କରିବା ଭାଇଙ୍କୁ ମାଗିବା ପାଇଁ। ଆଗେ ଯାଓगे ସାର୍? ସାର୍ ବି ପଳେଇ ଗଲେ। ଏ ରାସ୍ତାରେ ନା ବହୁତ ହି କମ୍ ଗାଡ଼ି ଯାଉଛି, ବହୁତ ଲିମିଟେଡ଼ ଗାଡ଼ି ଯାଉଛି। ଆଉ ଯେଉଁ ଗାଡ଼ି ଯାଉଛି ସେମାନେ ଯଦି ଲିଫ୍ଟ ନଦେଲେ, ତାପରେ ପୁଣି ଥରେ 15 ମିନିଟ୍ 20 ମିନିଟ୍ ଅପେକ୍ଷା କଲେ ଆଉ ଗୋଟେ ଗାଡ଼ି ଆସିବ, ତାପରେ ଆପଣ ତାଙ୍କୁ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରିବେ। ଦେଖିଲା ବେଳେ ସିଏ ବି ମନା କରିଦେଉଛନ୍ତି। ସାମ୍ନାରେ ଆଉ ଗୋଟେ ପିକଅପ୍ ଆସୁଛି, ଦେଖିବା, ଟ୍ରାଏ କରିବା। I Hope କି ଏଥିରେ ମିଳିଯିବ। सर, आगे जा रहे हो? फाइनली मिल जाऊची। सर, जहाँ तक जाओगे वहाँ तक छोड़ देंगे। मैं एक्चुअली लोगों से लिफ्ट मांगे ऑल इंडिया की यात्रा कर रहा हूँ। छोड़ देंगे? बैग रख देता हूँ पीछे। Thank you so much.
Welcome Subhash.
आपका शुभ नाम sir? Subhash, okay, thank you. ये आज का सेकंड नंबर का लिफ्ट है सर। ତ ସାର୍ଙ୍କ ସହିତ ବସିକିରି ଆମେ କିଛି ବାଟ ବର୍ତ୍ତମାନ ଆସିଗଲେ। ତ ଏବେ ଆମେ ଏଇ ରାସ୍ତାରେ ଯାଉଛନ୍ତି, ଆଉ ଦେଖିବା କି ଆମେ ସାର୍ଙ୍କ ସହିତ ବସିକିରି କେତେ ଦୂର ଯାଇପାରୁଛନ୍ତି ଏଇ ସଫରରେ।
Thank you so much sir, thank you so much. ଚାଲନ୍ତୁ, ବର୍ତ୍ତମାନ ସମୟ ଆସିଗଲା ସାର୍ଙ୍କୁ ମଧ୍ୟ ବିଦାୟ ଜଣାଇବା ପାଇଁ। ସାର୍ ଯାଉଛନ୍ତି ଉପର ରାସ୍ତାରେ, କିନ୍ତୁ ମୋତେ ଏବେ ତଳ ରାସ୍ତାରେ ଯେହେତୁ ଯିବାର ଅଛି, ତ ମୁଁ ସେଇଥିପାଇଁ ଏଇଠି ଓହ୍ଲେଇ ପଡ଼ିଲି। ଚାଲନ୍ତୁ, ଏଇଠୁ ପୁଣି ଥରେ ଲିଫ୍ଟ ମାଗିବା ପାଇଁ ପଡ଼ିବ। ଆକ୍ଚୁଆଲି ମୋତେ ଏବେ ଆହୁରି 90 କିଲୋମିଟର ଏଇଭଳିଆ ରାସ୍ତାରେ ଯିବା ପାଇଁ ପଡ଼ିବ। ତ ଆଉ ଏଇ 90 କିଲୋମିଟର ଯିବା ରାସ୍ତାରେ ଦେଖିବା କେମିତି କ'ଣ ଲିଫ୍ଟ ମିଳୁଛି ଆଉ କେତେ ସମୟ ଭିତରେ ଆମେ ଏଇ 90 କିଲୋମିଟରକୁ କଭର୍ କରିପାରୁଛନ୍ତି। ମୁଁ ଏବେ କେଉଁ ଭଳିଆ ରାସ୍ତାରେ ଚାଲି ଚାଲି ଯାଉଛି ଆପଣ ଖାଲି ଦେଖନ୍ତୁ। ରାସ୍ତାଟା କେତେ ସୁନ୍ଦର ଅଛି ଦେଖିବା ପାଇଁ, ୱାଓ, ବହୁତ ହି ସୁନ୍ଦର ଅଛି। ସାମ୍ନାରେ କେତେ ସୁନ୍ଦର ପାହାଡ଼, ରାସ୍ତା ସିଙ୍ଗଲ we ଅଛି, ସାଇଡ଼୍ରେ ଗୋଟେ ଛୋଟିଆ ନଦୀ ଯାଇଛି, ବଢ଼ିଆ ଭଲ ତ ଲାଗୁଛି। କିନ୍ତୁ ଗାଡ଼ି ଏ ରାସ୍ତାରେ ଗୋଟେ ବି ଆସୁନି ହେଲେ, ସେଇଥିପାଇଁ ମୁଁ ଚାଲି ଚାଲି ଯାଉଛି। ଏଇ ରାସ୍ତାରେ ଗାଡ଼ି ଯଦି ଆସିବ ତାହେଲେ ମୁଁ ଏଇ ରାସ୍ତାରେ ଯିବି, କିନ୍ତୁ ଗାଡ଼ି ତ ଆସୁନି। ଦେଖନ୍ତୁ କିଛି ବାଇକର୍ସ ଆସୁଛନ୍ତି, 2 ଜଣ ଆସୁଛନ୍ତି, ସେପଟେ ଆସୁଛନ୍ତି। ଯଦି ଏପଟେ ଆସିଥାନ୍ତେ ଦେନ୍ ଆମେ ବସିକି ପଳେଇ ଯାଇଥାନ୍ତେ। ଏଇଭଳିଆ କିଛି ରାସ୍ତା ଅଛି, ସୁନ୍ଦର ଭ୍ୟୁ। ସାମ୍ନାରେ ଗୋଟେ କାର୍ ଆସୁଛି, ଦେଖିବା ଆମେ ଟ୍ରାଏ କରିବା। आगे जाओगे सर जी? एक्चुअली मैं लोगों से लिफ्ट मांगते हैं, ऑल इंडिया की यात्रा कर रहा हूँ, तो जहाँ तक जाओगे वहाँ तक छोड़ देंगे,
हम तो यहीं जा रहे हैं मोड़ तक।
छोड़ देंगे।
हाँ
चलो ठीक है, thank you. Finally ଆମକୁ ସାର୍ଙ୍କ ଗାଡ଼ିରେ ଲିଫ୍ଟ ମିଳିଗଲା। ଦେଖିବା, ସେ ତ କହିଲେ ଏଇ ପାଖକୁ କେଉଁଠି ଗୋଟେ ଯିବେ ବୋଲି, ବାକି ଯେତେ ଦୂର ଗଲେ ବି ଚଳିବ। ଦେଖିବା କି ଆମେ ସାର୍ଙ୍କ ସହିତ କେତେ ଦୂର ଯାଇପାରୁଛନ୍ତି। चलो यार, आपके साथ मैंने कम से कम 200-300 मीटर तो आ गया।
नहीं, हम तो यहीं तक है यार।
अरे कोई नहीं, 200-300 मीटर आया वो भी बहुत बड़ी बात है।
यहाँ से आगे और हो जाएगा।
अरे कोई नहीं, चलेगा।
यहाँ से आप।
ଆମେ 200-300 ମିଟର ଆସିଗଲେ ସାର୍ଙ୍କ ସହିତ। Thank you. ଆମେ 200-300 ମିଟର ଆସିଲେ, ସାର୍ଙ୍କର ଏଇଠି ହୋଟେଲ ଅଛି, ସେ କହିଲେ କି ଆମେ ଏଇଠି ରହିଯିବୁ। ମୁଁ କହିଲି ଠିକ୍ ଅଛି, 200-300 ମିଟର ତ ଆସିଗଲେ ନା। ଓକେ, କ୍ଲାଇମେଟ୍ ବି ଟିକେ ଚେଞ୍ଜ ହେଲାଣି, ମେ ବି ବର୍ଷା ହେବାର ଚାନ୍ସେସ୍ ବି ଅଛି, ସାୟଦ ବର୍ଷା ହେଇପାରେ, ନୋ ଆଇଡ଼ିଆ। ଓହୋ, ଆଉ ଏଇଠି ଦେଖନ୍ତୁ ଛୋଟିଆ ଛୋଟିଆ ପିଲା ଗୁଡ଼ା କେମିତି ନଦୀଟାରେ ଗାଧଉଛନ୍ତି, ଦେଖନ୍ତୁ। ଆଉ ଏଇଭଳିଆ ରାସ୍ତାରେ ଆମେ ଚାଲୁଛନ୍ତି, ଆଉ ଦେଖାଯାଉ ଆମର ଜର୍ଣ୍ଣି କେତେ ଦୂର ଯାଇପାରୁଛି ଆଜି। ଭାଇଙ୍କ ଗାଡ଼ିରୁ ଓହ୍ଲେଇକିରି ଜଷ୍ଟ କିଛି ବାଟ ଆସିଛି, ବହୁତ ଜୋରେ ବର୍ଷା ହେଇଗଲା। ତ ସେଇଥିପାଇଁ ମୁଁ ଏବେ କେଉଁ ଭଳିଆ ଜାଗାରେ ଅଛି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ବର୍ଷା କେତେ ଜୋରରେ ହେଉଛି, ଗୋଟେ ପଥରଟା ଅଛି, ତା ଗୁମ୍ଫା ଭଳିଆ ଛୋଟିଆଟି ଅଛି। ତ ଏଇଠି ମୁଁ ଏବେ ଅଛି। ଉପର ସେ ଲିଫ୍ଟ ମିଳୁନି, ସେକେଣ୍ଡରେ ବର୍ଷା ହେଇଗଲା, ମୁଁ ଏଇ ଜାଗାରେ ଅଛି, କେଉଁ ଗାଡ଼ି ବି ଆସୁନି ୟାର। ଦେଖ ଏଇଭଳିଆ ଜଙ୍ଗଲ ରାସ୍ତାରେ ବର୍ଷା ହେଇଗଲା, ଆଉ ବର୍ଷାରେ ଏଇଭଳିଆ ଗୁମ୍ଫାରେ ମୁଁ ଏବେ ଅପେକ୍ଷା କରିଛି, ବର୍ଷା କେତେବେଳେ ଛାଡ଼ିବ, ଲିଫ୍ଟ କେତେବେଳେ ମିଳିବ, କ'ଣ କରିବା କିଛି ଆଇଡ଼ିଆ ନାହିଁ। ଓହୋ, ଭ୍ୟୁ ତ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି, କିନ୍ତୁ ୟାର 100 କିଲୋମିଟର କ୍ରସ୍ କରିବାର ଅଛି ଜଙ୍ଗଲ ରାସ୍ତାରେ। କିଛି ସମୟ ଅପେକ୍ଷା କରିବା ପରେ ବର୍ଷା ଟିକେ ଛାଡ଼ିଛି ଆଉ ଖରା ଟିକେ ହେଇଛି। ତ ମୁଁ ଏବେ ପୁଣି ଥରେ ମୋର ଯାତ୍ରାକୁ କଣ୍ଟିନ୍ୟୁ କରିବା ପାଇଁ ବାହାରି ଯାଇଛି। ବାକି ଏଇ ରାସ୍ତାରେ ୟାର ଗାଡ଼ି ହିଁ ଆସୁନି, ଗାଡ଼ି ଆସିଲେ ସିନା କାହାକୁ ଲିଫ୍ଟ ମାଗିବା, ଗାଡ଼ି ହିଁ ଆସୁନି। ଆଉ ଚାଲି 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 କେତେ ଦୂର ଯିବା କୁହନ୍ତୁ। ପାହାଡ଼ ଏରିଆ ଭାଇ, ପୁରା ଉଠାଣି ଏରିଆ, ପୁରା ଉଠାଣି ଏରିଆ। ଏଇଭଳିଆ ରାସ୍ତାରେ ଯିବା ପାଇଁ ପଡ଼ିବ। ଦେଖନ୍ତୁ ପଛପଟର ଭ୍ୟୁଟା ହେଉଛି ଏଇଟା। ଏପଟ ସାଇଡ଼୍ର କେଉଁ ଗୋଟେ ଗାଡ଼ି ଯଦି ଆସିଥାନ୍ତା ତାହେଲେ ଆମେ ତାଙ୍କୁ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରିଥାନ୍ତେ। ଫିର୍ ବି କୋସିସ ତ କରିବା, let's C କ'ଣ ହେଉଛି ଆଗକୁ। आगे जाओगे सर? आगे तक छोड़ देंगे?
मैं आधे रास्ते तक जा रहा हूँ।
हाँ, जहाँ तक जा रहा हूँ वहाँ तक छोड़ दीजिए, ठीक है। एक मिनट है, पीछे बैक बैक। चलिए, thank you so much. आपका शुभ नाम सर?
कहाँ जा रहे हैं आप? मैं सुनील।
मैं सर जा रहा हूँ अभी मणिमहेश के रूट पे, जो मंडी होके जाता है ना, धर्मशाला होके अमरनाथ की यात्रा कर रहे हैं।
तो क्या पैदल यात्रा है आपकी?
पैदल और लिफ्ट सर, जहाँ पे लिफ्ट मिल जाता है ऐसे लिफ्ट लेके जाता हूँ।
वेरी गुड।
अभी बारिश की वजह से यहाँ थोड़ा रुका था, और बारिश
अच्छा। तो आज कहाँ से आए आप?
आज तो मैंने आया यहाँ पीछे एक पेट्रोल पंप था ना, हाँ शायद,
सहज में हाईवे पे जहाँ पे लास्ट है ना?
हाँ भारत पेट्रोल पंप था, तो वहाँ से लिफ्ट लेके यहाँ तक आया था।
हाँ। अच्छा, स्टे कहाँ रहा आपका शाम का?
फिर बारिश हो गया तो कुछ हाँ वही पेट्रोल पंप में रुका था रात को। मेरा पास टेंट है पर्सनल, तो जहाँ पे रात होता है वहीं पे लगा देते हैं।
अच्छा। तो आज कहाँ तक है टारगेट?
ऐसे तो मेरा प्लान नहीं है, जहाँ तक मिल जाता है लिफ्ट वहाँ तक जाते हैं। शाम को 5 या 6 बजे होने का टाइम पे हम देखते हैं कि कहाँ पे अच्छा स्टे कर सकते हैं, तो ऐसा है sir, thank you so much आपने इस बारिश के टाइम पे इसे जंगल के रास्ते पे लिफ्ट देने के लिए।
हाँ।
ତ ବାକି ସାର୍ଙ୍କ ଗାଡ଼ିରେ ତ ଆମକୁ ଲିଫ୍ଟ ମିଳିଯାଇଛି, ଦେଖିବା କି ଆମେ ସାର୍ଙ୍କ ସହିତ କେତେ ଦୂର ଯାଇପାରୁଛନ୍ତି। सर बहुत बहुत धन्यवाद, आपका साथ मैंने 2-3 किलोमीटर आ गया। ये जगह का नाम क्या है सर?
ये है कंडूघाट।
Kandughat. Okay, thank you so much. ତ ଭାଇଙ୍କ ସହିତ ଗାଡ଼ିରେ ବସି କିଛି ବାଟ ଆସିଲା ପରେ ମୁଁ ଏବେ ଆସି ପହଞ୍ଚିଗଲି କଣ୍ଡୁଗାର୍ଡ଼ ପାଖରେ। ଦେଖନ୍ତୁ, ଲେଖା ବି ହେଇଛି କଣ୍ଡୁଗାର୍ଡ଼। ଠିକ୍ ଅଛି, ଏଇଭଳିଆ କିଛି ଦୋକାନ ଅଛି, ଏଇଭଳିଆ କିଛି ଭ୍ୟୁ ଅଛି। ହଁ, ବର୍ଷା ତ ଝିପ୍ ଝିପ୍ ହେଉଛି, ପବନ ବି ହେଉଛି, କିନ୍ତୁ ଏ ଭାଇ ମୋତେ କହିଲେ କି ଆଗକୁ ଗଲେ ତୁମକୁ ମେ ବି ଲିଫ୍ଟ ମିଳିପାରେ ୟା ନ ବି ମିଳିପାରେ। ଆଉ ଯଦି ଲିଫ୍ଟ ନ ମିଳୁଛି, ଅପେକ୍ଷା କରିବ ଲିଫ୍ଟ ମିଳିଲା ପର୍ଯ୍ୟନ୍ତ, କାହିଁକିନା ପାହାଡ଼କୁ ଗଲେ ହେରି ଆଗକୁ ଖାଲି ଜଙ୍ଗଲ ହିଁ ଜଙ୍ଗଲ ଆସିବ, ଆଉ କିଛି ମିଳିବନି ତୁମକୁ। ତ ମୁଁ କହିଲି ହଉ ଠିକ୍ ଅଛି, ଚାଲ ଦେଖିବା। ମାନେ 25 କିଲୋମିଟର ଗଲା ପର୍ଯ୍ୟନ୍ତ କିଛି ମିଳିବନି। ତ ମୁଁ ତ ଖାଇ ଦେଇଥିଲି ସକାଳୁ ଚାଉମିନ ଟିକେ, ତ ସେଥିପାଇଁ ଭୋକ ବି ଲାଗୁନି, ହେଲେ ପେଟ ଫୁଲ୍ କରିଦେଇଥିଲି। ତ I Hope କି 25 କିଲୋମିଟର ପର୍ଯ୍ୟନ୍ତ ମୋତେ ଲିଫ୍ଟ ମିଳିଯିବ। ଚାଲନ୍ତୁ ଦେଖିବା, ପଛରେ ଗୋଟେ ଗାଡ଼ି ଆସୁଛି, ଦେଖିବା, I Hope କି ମିଳିଯିବ। ସାର୍ ଜି ଆଗେ ଯାଉଗେ? ଆଚ୍ଛା, ସେ ବି ଯିବେନି ହେଲେ, ଠିକ୍ ଅଛି, ଚଳିବ। ତ ଭାଇ ଗୋଟେ କାର୍ ବାଲାକୁ ମୁଁ ହାତ ଦେଖାଇଥିଲି, ତ ସିଏ ରହିଲା ଭଳିଆ ଲାଗୁଛି। I Hope କି ସେ ରହିବେ। ଆଉ ଫାଇନାଲି ରହିଯାଉଛନ୍ତି। ଚାଲ ଚାଲ ଭାଇ, ଦିଟା ରହିଯାଇଛନ୍ତି।
बस में जा रहा
नहीं नहीं, आपके साथ जा रहा हूँ भैया, आप जा रहे हो, मैं इसमें जा रहा हूँ।
मैं, जा रहा कोफरी घाट तक सर, कोफरी घाट तक जा रहा मैं।
ओके, हाँ, जहाँ तक जाते वहाँ तक छोड़ दो, ठीक है। बस वाला भी रह जाइथिले actually. Thank you so much sir.
आप कहाँ के आ रहे हैं पैदल सर?
मैं सर अभी किन्नौर कैलाश से आ रहा हूँ, पीछे बैठ जाऊँ?
अच्छा, हाँ, जाओ, बैठो बैठो बैठो। हाँ, देखा था मैंने फेसबुक में आपको भी।
अच्छा, फेसबुक में देखे थे क्या?
हाँ, देखा रहा मैं एक बार, पता नहीं कहाँ, किन्नौर की कहाँ।
हाँ, किन्नौर की अभी गया था।
हाँ, बंदों ने ले से ही जा रहे थे, कहाँ जा रहे थे आप?
हाँ जी हाँ जी, अभी जा रहे मणि महेश के लिए, अमरनाथ और मणि महेश।
हाँ, मणि महेश जा रहे हो आप, very good, अच्छी बात है सर, अच्छी बात है, very very good.
हाँ जी सर, हाँ जी, thank you so much sir, thank you so much. तो अच्छा, ओ हेलो, क्या नाम रखा है उसका?
ये देखो डॉग मेरा, एक छोटा लाया साथ में, नाम नहीं रखा अभी तक।
अच्छा,
अच्छा, मणि महेश जा रहे हैं आप लोग, वाह वेरी गुड।
हाँ जी हाँ जी हाँ जी।
मणि महेश बहुत दूर है अभी आपको ये।
हाँ, अभी यहाँ से तो 700-800 किलोमीटर है।
हाँ, पहले जलोड़ी पास पहुंचना पड़ेगा, जलोड़ी पास से फिर बंजार, घेगी गुगी और मंडी।
हाँ जी हाँ जी, बिल्कुल, हाँ जी बिल्कुल।
हाँ जी हाँ जी, फिर मंडी से टर्न सीधे वहाँ नहीं धर्मशाला, वहाँ नहीं, पालमपुर, बैजनाथ, फिर आएगा धर्मशाला।
मंडी से टर्न करना है, जो धर्मशाला होते हुए पठानकोट, धर्मशाला होते हुए पठानकोट जाना है। हाँ जी हाँ जी, हट सर, बिल्कुल बिल्कुल।
हाँ जी, फिर आगे जाके कांगड़ा होके जा रहे हैं आप, वेरी गुड।
हाँ
आप हमारे बंदे गए थे हमारे गांव के ना, वहाँ अमरनाथ।
बिल्कुल। अच्छा अच्छा, तो जाओ ସାର୍ଙ୍କ ଗାଡ଼ିରେ ଆମକୁ ଲିଫ୍ଟ ମିଳିଗଲା,
और सर अच्छी बात है।
क्योंकि ये बारिश का टाइम है, लिफ्ट मिलने का चांसेस कम रहता है और हिल के एरिया में। ବଟ୍ ଏନିୱେ, ଆମକୁ ତ ଲିଫ୍ଟ ମିଳିଯାଇଛି, ଦେଖିବା କି ଆମ ସାର୍ଙ୍କ ସହିତ କେତେ ଦୂର ଯାଇପାରୁଛନ୍ତି। सर जी बहुत बहुत धन्यवाद, thank you so much.
Thank you thank you thank you.
आपका साथ मैंने यहाँ तक आ गया। ये जगह का नाम क्या है?
Kufri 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 Kufri.
Kofri राग, Kufri बाग करी गोटे जगह अच्छी। Thank you so much sir, safely जाना।
Thank you thank you thank you. Okay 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 sir,
Thank you. Okay, हाँ हाँ, thank you.
thank you thank you sir.
Okay okay. ତ ସାର୍ଙ୍କ ସହିତ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ଏଇ ଜାଗାରେ। ଏଇ ଜାଗାକୁ ଆସି ପହଞ୍ଚିଲା ପରେ ମୋତେ ବର୍ତ୍ତମାନ ଏବେ ଏଇ ରାସ୍ତାରେ ଯିବା ପାଇଁ ପଡ଼ିବ। ଆଉ ସେଇ ବସ୍ଟା ଦେଖନ୍ତୁ, ସେଇ ବସ୍ଟା ଆସି ପହଞ୍ଚିଗଲା ଏଇ ଜାଗାରେ। ମୁଁ ସେତେବେଳେ କାର୍କୁ ଲିଫ୍ଟ ମାଗୁଥିଲି, ସେତେବେଳେ ବସ୍ ରଖିଦେଇଥିଲେ। ତ ସାର୍ ତ ପଳେଇଗଲେ, ମୋତେ ଏବେ ଏଇ ରାସ୍ତାରେ ଯିବାର ଅଛି। ଏଇ ରାସ୍ତା ଦେଖନ୍ତୁ, ବସ୍ଟା ବି ସେଇଠି ଅଛି, କିନ୍ତୁ ମୁଁ ବସ୍ରେ ଯାଉନି। ବସ୍ରେ ଗଲେ ବି ହେଇଯାଇଥାନ୍ତା। ଆହୁରି ମୋତେ ୟାର 60-70 କିଲୋମିଟର କଭର୍ କରିବାର ଅଛି। ଖରା ଟିକେ ହେଲା ତ ଟିକେ କ'ଣ, ଖରା ଟିକେ ହେଲେ ଟିକେ କନଫିଡେଣ୍ଟ ହେଉଛି କି ଚାଲ ଲିଫ୍ଟ ଟିକେ ଅଧିକ ମିଳିବାର ଚାନ୍ସେସ୍ ରହିବ। ଖରା ଯେତେବେଳେ ନଥାଉଛି, ବର୍ଷା ହେଇଯାଇଥିଲା ନା, ବର୍ଷାରେ ଟିକେ ଟେନସନ୍ ଲାଗେ ନା କି ଲିଫ୍ଟ ମିଳିବନି ହେଲେ ଆପଣ ରୋଡ଼ ଉପରେ ଠିଆ ହେବେନି ଯଦି ଲିଫ୍ଟ ଦେବ କିଏ? ଆଉ ଏଇଭଳିଆ କିଛି ଜାଗାଟା ଅଛି ଦେଖନ୍ତୁ। ହିମାଚଳ ତ ଦେଖିବା ପାଇଁ ବହୁତ ହି ସୁନ୍ଦର। ସବୁବେଳେ ଆପଣ ଖାଲି ପୁରା ହିଲ୍ ଏରିଆରେ ହିଁ ରହିବେ। ମୁଁ ଏବେ ବି ହିଲ୍ ଟପ୍ରେ ହିଁ ଅଛି, ଦେଖନ୍ତୁ ହିଲ୍ ଟପ୍ରେ ଅଛି। ଆଉ ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା ବ୍ୟୁଟିଫୁଲ୍ ଦେଖନ୍ତୁ, ୱାଓ। ସେଗୁଡ଼ା ସବୁ ହେଉଛି ଆପଲ୍ ବଗିଚା, କିନ୍ତୁ ମୋତେ ଯିବାର ଅଛି ଏଇ ରାସ୍ତାରେ।
ସାର୍ଙ୍କ ଗାଡ଼ିରୁ ଓହ୍ଲେଇଲା ପରେ ମୁଁ ଏଇ ବସ୍ ଷ୍ଟପ୍ ପାଖରେ ବହୁତ ସମୟ ହେଲାଣି ଅପେକ୍ଷା କରିଛି, କିନ୍ତୁ ଗୋଟେ ବି ଭାଇ ଗାଡ଼ି ଆସୁନି, ଗୋଟେ ବି ଗାଡ଼ି ଆସୁନି। ମୁଁ ଚାଲି ଚାଲି ଯିବି ବୋଲି ଭାବୁଥିଲି, କିନ୍ତୁ ଭାବିଲି ଏଇଠି ଟିକେ ରହିକିରି ଲିଫ୍ଟ ମାଗିବା ପାଇଁ ଟ୍ରାଏ କରିବା, କାହିଁକିନା ଏଇଟା ଭଲ ଏରିଆଟା, ମାନେ ସିଙ୍ଗଲ ୱେରେ ନା ଗାଡ଼ି ରଖିବା ପାଇଁ ବି ଅସୁବିଧା। ତ ଏଇଟା ଟିକେ ପାର୍କିଂ ଏରିଆଟା ଅଛି, ମିଳିବ ବୋଲି। କିନ୍ତୁ ଭାଇ ଗୋଟେ ଗାଡ଼ି ବି ଆସୁନି ୟାର, ଗୋଟେ ଗାଡ଼ି ବି ଆସୁନି। ଟାଇମ୍ ହେଲାଣି 2:46। ତ ମୋତେ ଆଉ ଏଇଠୁ ଅଟ୍ ଯିବାର ଅଛି, ଯାହାର ଡିଷ୍ଟାନ୍ସ ହେଉଛି 66 କିଲୋମିଟର। ତ ମୁଁ ଭାବୁଛି ଏଇଠି ଆମେ ଆଉ କିଛି ସମୟ ଅପେକ୍ଷା କରିବା, ଯଦି କୌଣସି ଗାଡ଼ି ଆସୁଛି ଦେନ୍ ଓକେ, ଯଦି ଗାଡ଼ି ନ ଆସୁଛି, ଯଦି ଇନକେସ୍ ଯଦି ବସ୍ ବି ଆସୁଛି, I think ମୋତେ ବସ୍ ନେଇଯିବା ଦରକାର, କାହିଁକିନା ଭାଇ ଏଇ ଜଙ୍ଗଲ ରାସ୍ତାରେ ମୋତେ କିଛି ଲୋକ ବି କହିଲେଣି ଆଗକୁ ବହୁତ ଜଙ୍ଗଲ ଅଛି, କିଛି ମିଳିବନି, ଘର ଦ୍ୱାରା କିଛି ମିଳିବନି, ତ ମେ ବି ପ୍ରୋବ୍ଲେମ୍ ପଡ଼ିପାରେ। ଟାଇମ୍ ଯେହେତୁ ହେଲାଣି ସନ୍ଧ୍ୟା, ତ ଆଉ ଆଜି ଯଦି ରହିବା ବୋଲେ 3ଟା ହେଇଛି, ନହେଲେ ଆମେ ଏଇଠି କ୍ୟାମ୍ପ ଲଗେଇ ପାରିଥାନ୍ତେ। ଏଇଟା ଦେଖନ୍ତୁ ଗୋଟେ ବସ୍ ଷ୍ଟପ୍ ଭଳିଆ ଅଛି, 3ଟା ବେଳେ କ'ଣ କ୍ୟାମ୍ପ ଲଗେଇବା, ସେଇଟା ହେଉଛି କଥା। ତ ଦେଖାଯାଉ। ଏଇ ଆକ୍ଚୁଆଲି ଏଇ ଯେଉଁ ମୁଁ ରୁଟ୍ଟା ଚେଞ୍ଜ ମାନେ ଯେଉଁ ଚୁଜ୍ କରିଛି, ଏଇଟା ପ୍ରାଇଭେଟ୍ ଗାଡ଼ି ୟା ପର୍ସନାଲ୍ ଗାଡ଼ି ପାଇଁ ହିଁ ମାନେ ଏ ରୁଟ୍ଟା ହେଇଛି, ହିଚହାଇକିଂ ପାଇଁ ଏଇଟା ନାହିଁ। ଆଉ ହିଚହାଇକିଂ କ'ଣ ନା NH ଉପରେ ହେଲା ୟା ଫିର୍ ରୋଡ଼ ଉପରେ ହେଲା, ଯେଉଁ ରୋଡ଼ ରେଗୁଲାର ଗାଡ଼ି ଯିବା ଆସିବା ହେଉଥିବ, ସେଇ ରାସ୍ତାରେ ଆପଣ ହିଚହାଇକିଂ କରିପାରିବେ। ତ ମୁଁ ଏମିତି ଏମିତି ଜାଗାକୁ ଟ୍ରାଭେଲିଂ କରୁଛି ଯେଉଁ ରାସ୍ତାକୁ କି ମଣିଷ ଚାଲି ବି ଯାଉନାହାନ୍ତି, ଲୋକ ଯାଉନି, ଗାଡ଼ି ଯାଉନି, ଆଉ ମୁଁ ସେଇ ଜାଗାକୁ ଆସିକି ହିଚହାଇକିଂ କରୁଛି, ଫିର୍ ତ କଷ୍ଟ ତ ହେବ ନା। ବଟ୍ ଏନିୱେ, ଏଛି ଆଜି ଦିନ ଭିତରେ ଗେସ୍ କରନ୍ତୁ ମୁଁ କେତେ କିଲୋମିଟର ଆସିଥିବି ଦିନ ଭିତରେ, ଗେସ୍ କରନ୍ତୁ। ଦିନ 2ଟା ହେଲାଣି, ମାନେ ବହୁତ କମ୍ କିଲୋମିଟର ଆସିଛି ଭାଇ, ବହୁତ ହି କମ୍ କିଲୋମିଟର। That's Y ମୋତେ ଲାଗୁଛି କି ଚାଲ it's time to take bus, bus ନେବା ଦରକାର। ଆଉ 60 କିଲୋମିଟର ଅଛି, 40 କିଲୋମିଟର ଦିନ ବେଳୁ କଭର୍ କରିଛି। ଭାବନ୍ତୁ ସକାଳ 8ଟା ନା 10ଟା ବେଳକୁ ମୁଁ ବାହାରି ଯାଇଥିଲି, 10ଟାରୁ 2ଟା ହେଲାଣି, ମାତ୍ର 40 କିଲୋମିଟର। ତ ଚାଲନ୍ତୁ ଅପେକ୍ଷା କରିବା, ଯଦି କେଉଁ ବସ୍ ଆସୁଛି କିମ୍ବା ଯେକୌଣସି ଗାଡ଼ି ଆସୁଛି, ସମସ୍ତଙ୍କୁ ଟ୍ରାଏ କରିବା, ଯାଇ ପହଞ୍ଚିବା ଯେମିତି ହେଲେ ଆଜି ଅଟ୍ ପାଖରେ। आगे जाओगे भैया? आगे जाओगे? आगे जाओगे क्या? ओके ओके ठीक है। बस नहीं मिलेगा यहाँ?
कहाँ मिलेगा आपके लिए अब?
और कहाँ के लिए मिलेगा अभी?
अभी तो खाना के लिए मिलेगा उससे आप पुल बस लिया अब नहीं मिलेगी कहीं।
अच्छा, मिलेगा नहीं।
कहाँ से आप?
मैं तो उड़ीसा से हूँ।
उड़ीसा से?
हाँ जी हाँ जी।
फिर होटल भी है पता यहाँ कहाँ मिलते आगे?
अच्छा, बस अभी नहीं मिलेगा कुछ भी? ठीक है।
क्या बाइक खराब हो गया?
नहीं, मैं पैदल यात्रा करता हूँ, हिचहाइकिंग करता हूँ।
चेकिंग का?
हाँ, मतलब कि ऐसे गाड़ी में लिफ्ट लेके जाता हूँ।
अच्छा,
ठीक है, कोई नहीं, मैं कर लूँगा। ठीक है।
आग में मिलते हैं अगर अच्छी जगह रहना।
बाघ मिलता है?
खाना आग में मिलता होटल रहने के लिए।
ठीक है ठीक है। ଭାଇ ଆଜି ପୁରା ଜଙ୍ଗଲ ଭିତରେ ମୁଁ ଫସିଗଲି, କାହିଁକିନା ଏବେର ଟାଇମ୍ ହେଇଗଲା 3:12। ଆପଣଙ୍କୁ ଲାଷ୍ଟ ଟାଇମ୍ ବି ଟାଇମ୍ ଦେଖେଇଥିଲି। ତ ମୁଁ ଏଇ ବସ୍ ଷ୍ଟପ୍ ପାଖରେ ହିଁ ବସିଥିଲି। ତ ଏବେ ଏଠିକାର କିଛି ଲୋକାଲ୍ ଲୋକ ଆସିଥିଲେ, ସେମାନେ ମୋତେ କହିଲେ କୁଆଡ଼େ ଯିବ? ମୁଁ କହିଲି ମୁଁ ଅଟ୍ ଯିବି, ଯେଉଁ AUT ଅଟ୍ ଅଛି। ତ ମୁଁ କହିଲି ସେଇ ରୁଟ୍ରେ ଯିବି। କହିଲେ କିସମେ ଯାଓଗେ? ମୁଁ ତ କହିଲି ମୁଁ ପୈଦଲ ଯାତ୍ରା ଲିଫ୍ଟ ମାଗି ଯାଉଛି, ୟା ଫିର୍ ବସ୍ ଆସିଲେ ମୁଁ ପଳେଇ ଯିବି। କହିଲେ ବସ୍ अब कहाँ मिलेगा? ମୁଁ କହିଲି କାହିଁ ମିଳିବନି? କହିଲେ ଆରେ ଭାଇ अब तो नहीं मिलेगा और आगे जंगल भी है। ମୁଁ କହିଲି ଆଚ୍ଛା। ୟାର ଜଙ୍ଗଲ ଭିତରେ ମୁଁ ଫସି ଯାଇଛି। ମୁଁ ଭାବୁଥିଲି ଲଞ୍ଚ ବି କରିବି, ଆଗକୁ କେଉଁଠି ଗୋଟେ ଦେଖିକି 25 କିଲୋମିଟର ଗଲେ, ମାନେ ଏତେ ବି ଭୋକ ଲାଗୁନି ବର୍ତ୍ତମାନ, କିନ୍ତୁ ତାପରେ ବି ମୋତେ ଟେନସନ୍ ଲାଗିଲାଣି କି ମୁଁ ଆଜି ପହଞ୍ଚିବି କେତେବେଳେ, ଆଉ ଏଇ ଜଙ୍ଗଲ ରାସ୍ତାରୁ ମୁଁ ବାହାରିବି କେତେବେଳେ। ଆକ୍ଚୁଆଲି ମୁଁ ଆସି ପହଞ୍ଚୁ ପହଞ୍ଚୁ ଗୋଟେ ବସ୍ଟା ଥିଲା, ମୋତେ ଲାଗୁଥିଲା କି ସେଇ ବସ୍ରେ ଯିବା ଦରକାର ଥିଲା, କିନ୍ତୁ ମୁଁ ସେ ବସ୍ଟାକୁ ମିସ୍ କରିଦେଲି। ତାପରେ ଭାଇ ଆଉ ଗୋଟେ ବସ୍ ଆସିବା କଥା ଛାଡ଼ନ୍ତୁ ଭାଇ, କୌଣସି ନର୍ମାଲ୍ ଗାଡ଼ି ବି ଆସୁନି ଭାଇ, କୌଣସି ନର୍ମାଲ୍ ଗାଡ଼ି ବି ଆସୁନି। ହେଲେ ଆଉ ଲିଫ୍ଟ କ'ଣ ମାଗେ ୟାର। ଆଉ ମୁଁ ଚାଲି ଚାଲି ଯାଉନି ଏଇଥିପାଇଁ କି ଆଗକୁ ପୁରା ଜଙ୍ଗଲଟା ଅଛି, ତ ସେପଟେ ଗଲେ ଟିକେ ପ୍ରୋବ୍ଲେମ୍ ହେଇପାରେ। ତ ସେଇଥିପାଇଁ ମୁଁ ଏଇଠି କିଛିଟା ସ୍ପେସ୍ ଅଛି, that's Y ମୁଁ ଏଇଠି ବହୁତ ସମୟ ହେଲାଣି ବସିଛି, ମୋର୍ ଦେନ୍ ଘଣ୍ଟାଟି ହେଇଗଲାଣି କି କୌଣସି ଗୋଟେ ଲୋକ ଆସିବ ମୁଁ ତାଙ୍କୁ ଲିଫ୍ଟ ମାଗିବି, ୟା ଫିର୍ କେଉଁ ଗୋଟେ ବସ୍ ଆସିବ ସେ ବସ୍ରେ ବସିକି ମୁଁ ଯିବି। ନା ବସ୍ ଆସୁଛି, ନା କୌଣସି ଟ୍ୟାକ୍ସି ଆସୁଛି, ନା କୌଣସି କାର୍ ଆସୁଛି, କିଛି ଆସୁନି। ହେଲେ ଆଉ ମଝିରେ ମଝିରେ ଗୋଟେ ଦୁଇଟା ଗାଡ଼ି ଯାଉଛି, ସେଇଟା ବି ପୁରା ପ୍ୟାକ୍ ହେଇକି ଯାଉଛନ୍ତି। ତ don't no କି ଆଗକୁ କ'ଣ ହେବ କ'ଣ ନାହିଁ, ବାକି ଏଇଠି ହିଁ ଅପେକ୍ଷା କରିବା। I Hope କି ଲିଫ୍ଟ ମିଳିଯିବ ଆଗକୁ ଯିବା ପାଇଁ। ବହୁତ ସମୟ ପରେ ଜଣେ ବାଇକର୍ସ ଭାଇ ଆସୁଛନ୍ତି, ଦେଖିବା ତାଙ୍କୁ ଆମେ ଟ୍ରାଏ କରିବା କି I Hope କି ମିଳିଯିବ। କ'ଣ ଲାଗୁଛି ମୁଁ ବି ଜାଣିନି, ସେ ସିଙ୍ଗଲ ଆସୁଛନ୍ତି, ଦେଖିବା ଟ୍ରାଏ କରିବା। आगे जाओगे भैया? आगे जाओगे? आगे जाओगे? जहाँ तक जा रहे हो वहाँ तक छोड़ देंगे। ओके, हेलमेट लगा दूँ? ओके, एक मिनट है, क्योंकि इस टाइम पे बहुत टाइम से वेट किया हूँ, कोई गाड़ी नहीं आ रहा है। चलो हो गया, thank you.
ଯାହା ହଉ, ବହୁତ ସମୟ ପରେ ଆମକୁ ଫାଇନାଲି ଗୋଟେ ଲିଫ୍ଟ ମିଳିଗଲା ସାର୍ଙ୍କ ସହିତ। ଜଲ୍ଦି आ जाओ, ଜଲ୍ଦି आ जाओ, ଜଲ୍ଦି आ जाओ ଭାଇ। ଦେଖନ୍ତୁ, ପୁଣି ଥରେ କେତେ ଜୋରରେ ବର୍ଷା ଆସିଗଲା। फिर से बहुत तेज हो गया।
स्टार्ट हो गया तो तकड़ी मारी।
हाँ ଭାଇ, ଦେଖନ୍ତୁ କୋଉ ଭଳିଆ ରାସ୍ତା। इंडिकेटर चल रहा है क्या?
थोड़ा नहीं रह गया, थोड़ा नहीं।
अच्छा, चाबी निकलने के बाद भी इंडिकेटर चलता है क्या?
हाँ, ऑन ही रहेगा उसका।
अच्छा, Okay.
तो करना पड़ता है।
ବର୍ଷା ଟିକେ ଛାଡ଼ିଲା ପରେ ପୁଣି ଥରେ ଆମେ ଆମର ରାଇଡ଼କୁ କଣ୍ଟିନ୍ୟୁ କରିବା ପାଇଁ ବାହାରୁଛୁ। ଆଉ ଦେଖିପାରୁଥିବେ, ଭାଇ ବର୍ତ୍ତମାନ ଗାଡ଼ିଟାକୁ ଟିକେ କ୍ଲିନ୍ କରୁଛନ୍ତି, ସେ ସିଟ୍ ଗୁଡ଼ାକୁ। ଆଉ ଏଇଭଳିଆ କିଛି ଜଙ୍ଗଲ ମଝିରେ ଆମେ ଏବେ ଅଛୁ। ବର୍ଷା ଝିପ୍ ଝିପ୍ ହେଉଛି। ଏଇଠି ଗୋଟେ ଦୋକାନ ଅଛି। ହ୍ୟାଲୋ, ଏଠି ଗୋଟେ ଦୋକାନ ଅଛି ଆଣ୍ଟିଙ୍କର। ये जगह का नाम क्या है आंटी? ये जगह का नाम? କୋଟନାଲା। ଓକେ, କୋଟନାଲା। ଏଇଭଳିଆ କିଛି ଅଛି, କିନ୍ତୁ ଭ୍ୟୁ ଦେଖ ଭାଇ, ଭ୍ୟୁ ଦେଖ, ୱାଓ, ବହୁତ ହି ବଢ଼ିଆ ଦେଖାଯାଉଛି, ବହୁତ ହି ବଢ଼ିଆ। ଗାଡ଼ି ସଫା ହେଇଗଲା। ଆମେ ଏବେ ଆମର ରାଇଡ଼କୁ ପୁଣି ଥରେ ଷ୍ଟାର୍ଟ କରିବା। ଭାଇଙ୍କ ସାଥିରେ ଯିବା ରାସ୍ତାରେ ଗୋଟେ ସୁନ୍ଦର ହିଲ୍ ଷ୍ଟେସନ ଦେଖିବା ପାଇଁ ମିଳିଲା, ଯାହାର ନାଁ ହେଉଛି ଜଲୌରି। ତ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଏଇ ଜଲୌରିର ଭ୍ୟୁଟା ଦେଖନ୍ତୁ, କେତେ ବଢ଼ିଆ ହେଇଛି, କେତେ ସୁନ୍ଦର ହେଇଛି। ବହୁତ ସାରା ଟୁରିଷ୍ଟ ମାନେ ଏଇଠି ଆସି ଅଛନ୍ତି। ଏଇଟା ହେଉଛି ଜଲୌରି। ସେପଟେ ଆପଣ ଯଦି ଏଣ୍ଟର କରିବେ, ସିରାଜି ଯେଉଁ ଭ୍ୟାଲି ଅଛି, ସେଇ ଭ୍ୟାଲିଟା ଅଛି। ଆଉ ଏଇଠିକି ଆସିଲା ପରେ ଚାରିଆଡ଼େ ଆପଣଙ୍କୁ ଏତେ ସୁନ୍ଦର ଭ୍ୟୁ ଦେଖିବା ପାଇଁ ମିଳିବ। କେତେ ବାଦଲ ପୁରା ରୋଡ଼ ଉପରକୁ ଆସିଯାଇଛି। ଆମେ ଏବେ କେତେ ଉପରେ ଅଛୁ, ସେଇଟା ଆପଣମାନେ ଗେସ୍ କରିପାରୁଥିବେ। ସେଇଠି ଗୋଟେ ଲେଖା ହେଇଛି I love Jalori. ତାପରେ ଏପଟେ ହେଇଛି welcome to Siraji valley. ଏଇଟା ହେଉଛି, ଏପଟେ ଆପଣ ଏଣ୍ଟର କଲେ ସିରାଜି ଭ୍ୟାଲିକୁ ଏଣ୍ଟର କରିବେ। ଏପଟ ସାଇଡ଼୍ରେ ବଢ଼ିଆ ଭ୍ୟୁ ଅଛି। ଆପଣ ଆସିଲେ ଏଇଠି ଛୋଟ ମୋଟ ମାର୍କେଟିଂ ବି କରିପାରିବେ। ଆଉ ଆମେ ଭାଇଙ୍କ ସହିତ ଆସିଛି। ଭ୍ୟୁ ପୁରା ଏକ ନମ୍ବର ଭାଇ, ଭ୍ୟୁ ପୁରା ଏକ ନମ୍ବର। ରାସ୍ତା ହିଁ ଦେଖାଯାଉନି, ହେଲେ ପୁରା ଅନ୍ଧିରା हो गया। ଆମେ ଏବେ ଯାଉଛୁ ବର୍ତ୍ତମାନ ଜିଭି ଭ୍ୟାଲିରେ। ଜିଭିର ରାସ୍ତାଟା କିଛି ଏଇଭଳିଆ ଅଛି ଭାଇ, ଦେଖନ୍ତୁ କେତେ ସୁନ୍ଦର ଭ୍ୟାଲି। ଜଲୌରି ଆଉ ଜିଭିର ମଝିର ଯେଉଁ ରାସ୍ତାଟା ଅଛି, ସେଇ ରାସ୍ତାରେ ଆମେ ଏବେ ଯାଉଛୁ। Wow, beautiful. Time ହେଇଗଲା ବର୍ତ୍ତମାନ 8:40। ଆଉ ବର୍ତ୍ତମାନ ସମୟ ଆସିଗଲା ଭାଇଙ୍କୁ ବିଦାୟ ଜଣାଇବା ପାଇଁ। भैया, बहुत बहुत धन्यवाद, thank you so much, क्योंकि आज मेरा अनएक्सपेक्टेड ये लिफ्ट था।
हाँ जी sir, thank you sir, welcome sir. अच्छा जी।
बारिश हो रहा था उस टाइम पे, कोई गाड़ी भी नहीं आ रहा था, कोई लोग भी नहीं आ रहे थे उसी रास्ते पे, और इतना ऑफ रोडिंग रास्ता था, इतना ख़राब रास्ता था, लेकिन आपने मेरे को 60 किलोमीटर की सफ़र में मेरे को दिए, 60 से 70 तक।
हाँ जी। अच्छा जी। बिल्कुल। बिल्कुल।
और रास्ते में इतना सुंदर सुंदर वैली हमने देखे, जीबी देखे, तीर्थन वैली देखे, ऐसे बहुत सारा जलपरी, मतलब बहुत सारा जगह एक्सप्लोर करके आए और बहुत ही खुशी हुआ।
बिल्कुल, हाँ जी। बिल्कुल। बिल्कुल बिल्कुल।
Thank you so much.
Thank you sir, welcome sir.
अभी डायरेक्ट आपने मेरे को मनाली वाला हाईवे में आप लेके छोड़ दिए।
कोई नहीं। बिल्कुल सर, ठीक है, thank you, welcome sir, कोई नहीं, ठीक है sir, Okay sir, ठीक है।
Thank you so much और safely जाना। Okay, thank you so much. ତ ଭାଇଙ୍କ ସହିତ ମୁଁ ଆସି ପହଞ୍ଚିଗଲି। ସେଫଲି जाना ଭାଇ।
ओके सर, कोई नहीं।
ତ ଭାଇଙ୍କ ସହିତ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ଅଟ୍ରେ, ଯେଉଁଟାକି AUT। ଆଉ ଏଇଠିକି ଆସିଲି, ଭାଇ ବର୍ତ୍ତମାନ ଯାଉଛନ୍ତି କୁଲ୍ଲୁ। ଏଇଠୁ କୁଲ୍ଲୁ ମନାଲି ଗୋଟେ ରାସ୍ତା ଅଛି, କିନ୍ତୁ ମୋତେ କୁଲ୍ଲୁ ମନାଲି ବର୍ତ୍ତମାନ ଯିବାର ନାହିଁ। ମୋତେ ଯିବାର ଅଛି ପ୍ରଥମେ ଜାମ୍ମୁ କାଶ୍ମୀର ହେଇକି ଅମରନାଥ ଯିବାର ଅଛି। ତାପରେ ଆମେ ଆସିବା ମଣିମହେଶ କରିବା ପାଇଁ। କାହିଁକିନା ଅମରନାଥ ଯିବାର ପ୍ଲାନ୍ ହେଉଛି ଏଇଥିପାଇଁ, 3 ତାରିଖରେ ଅମରନାଥର ଯାତ୍ରା ଖୋଲୁଛି। ତ ତା ପାଇଁ ମୋତେ ରେଜିଷ୍ଟ୍ରେସନ୍ ବି କରିବା ପାଇଁ ପଡ଼ିବ, ଡକୁମେଣ୍ଟ ଭେରିଫିକେସନ୍ ବି କରିବା ପାଇଁ ପଡ଼ିବ, ତାପରେ ମେଡ଼ିକାଲ ବି କରିବାର ଅଛି। ତ ବହୁତ କିଛି କାମ ଅଛି। That's Y ଆମେ ଚୁଜ୍ କରୁଛନ୍ତି। ସେଫଲି जाना।
ହଁ, ତ that's Y ଆମେ ଚୁଜ୍ କରୁଛନ୍ତି ଅମରନାଥ ଯିବା ପାଇଁ। ଆଉ ଟାଇମ୍ ଯେହେତୁ 8:41 ହେଲାଣି, ମୋତେ ବର୍ତ୍ତମାନ ରହିବା ଖାଇବା ପାଇଁ ବନ୍ଦୋବସ୍ତ କରିବା ପାଇଁ ପଡ଼ିବ। ଚାଲନ୍ତୁ, ମୋ ସାମ୍ନାରେ ଗୋଟେ ହିନ୍ଦୁସ୍ତାନ ପେଟ୍ରୋଲ ପମ୍ପ ଅଛି, ତାଙ୍କୁ ଆମେ ପଚାରିବା କି ସେମାନେ ଆମକୁ ଆଜି ରାତିରେ ଷ୍ଟେ କରିବା ପାଇଁ ଦେଉଛନ୍ତି ନା ନାହିଁ। बात कर लीजिए, सुबह निकल जाएंगे। ଆଜିର ନାଇଟ୍ ଷ୍ଟେ କରିବା ପାଇଁ ମୁଁ ଯାଇଥିଲି ଭାରତ ପେଟ୍ରୋଲ ପମ୍ପ ପାଖକୁ, ଆଉ ତାଙ୍କୁ ପଚାରିଲି ଯେତେବେଳେ ସେମାନେ ମୋତେ ମନା କଲେ କି ନାଇଁ, ତୁମେ ଏଇଠି ରହିପାରିବନି। କିନ୍ତୁ ସେମାନେ ଗୋଟେ ସଜେସନ୍ ଦେଲେ କି ଏଇଠୁ 200-400 ମିଟର ଆଗରେ ଗୋଟେ ମନ୍ଦିର ଅଛି ଆଉ ସେଇଠି ଗ୍ରାସ୍ ଅଛି, ତ ମେ ବି ତୁମେ ସେଇଠି ଯାଇ ରହିପାରିବ, ସେଇଠି ଯାଇକି ରହିଯାଅ। ତ ମୁଁ ମ୍ୟାପ୍ରେ ଦେଖୁଥିଲି, ସେଇଠି 400 ମିଟର ଦେଖାଉଛି। ଚାଲନ୍ତୁ, 400 ମିଟର ଚାଲି ଚାଲି ଯିବା, ଦେଖିବା କି ସେଇ ଜାଗାରେ ଆମକୁ ରହିବା ପାଇଁ ସୁବିଧା ହେଇପାରୁଛି ନା ନାହିଁ। ଏଠିକାର ଲୋକାଲ ଲୋକମାନେ କହିବା ଅନୁସାରେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ଗୋଟେ ମନ୍ଦିର ପାଖରେ। ତ ଏଇଟା ହେଉଛି ସେଇ ମନ୍ଦିର, ହଁ, ଭଗବାନ ଶିବଙ୍କର ମନ୍ଦିର, ମହାଦେବଙ୍କର। ତ ଏଇଠି ଗୋଟେ ଗ୍ରାଉଣ୍ଡ ଅଛି, ଦେଖିପାରୁଥିବେ, ଏଇଭଳିଆ କିଛି ଗ୍ରାଉଣ୍ଡ ଅଛି, ରୋଡ଼ ସାଇଡ଼ରେ ହିଁ ଅଛି। ତ ମୁଁ ଭାବୁଛି ଏଇଠି ଲଗେଇଦେବା ପାଣି ପିଇବା ପାଇଁ। I think ଏଇଠି ଭଲ ପାଇପ୍ଟା ଅଛି ବୋଧେ, କି ଭାଙ୍ଗି ଯାଇଛି କେଜାଣି, ଏଇଠି ଅଛି ବୋଧେ ଲାଗୁଛି। ଚାଲ, ଆସୁଛି ପାଣି, ଆସୁଛି। ପାଣି ଟିକେ ମିଳିଗଲେ କାଫି ଭାଇ, ଖାଇବା ପିଇବା ପାଇଁ ପାଣି ଟିକେ ମିଳିଗଲା। କିନ୍ତୁ ଏଇ ପାଖରେ କିଛି ହୋଟେଲ ନାହିଁ। ହେଲେ ହୋଟେଲଟା ସେଇଠି ମାନେ 400-500 ମିଟର ଦୂରରେ ଥିଲା। ମୁଁ ସେଇଠି ଖାଇଦେଇକି ପଳେଇ ଆସିଥିଲେ ହେଇଥାନ୍ତା, କିନ୍ତୁ ମୁଁ ଭୁଲ କଲି। ତ ମୋତେ ଏବେ ଏଇଠି କ୍ୟାମ୍ପ ଲଗାଇବାର ଅଛି। କ୍ୟାମ୍ପ ଲଗାଇ ସାରିବା ପରେ ପୁଣି ଥରେ ଯିବା ଖାଇବା ପାଇଁ। ମନ୍ଦିର ପାଖକୁ ଆସି ପହଞ୍ଚିବା ପରେ ବର୍ତ୍ତମାନ ଆମେ ଆମର କ୍ୟାମ୍ପିଂ ଟେଣ୍ଟକୁ ଲଗେଇ ଦେଇଛନ୍ତି। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଦେଖିପାରୁଥିବେ ମନ୍ଦିର ପାଖରେ ଆମେ ଆମର କ୍ୟାମ୍ପକୁ ଲଗେଇଦେଲେ। ଆଉ କ୍ୟାମ୍ପକୁ ଲଗେଇ ସାରିବା ପରେ ମୁଁ ଏବେ ଯାଇଥିଲି ଗୋଟେ ହୋଟେଲ ପାଖକୁ ଟିକେ ରାତିର ଡିନର ପାଇଁ କିଛି ଟିକେ ବ୍ୟବସ୍ଥା କରିବା ପାଇଁ, କାହିଁକିନା ମନ୍ଦିର ପାଖରେ ସେମିତି କିଛି ହୋଟେଲ ନଥିଲା ହେଲେ ତ ମୋତେ 400-500 ମିଟର ଯିବା ପାଇଁ ପଡ଼ୁଥିଲା। ତ ସେଇଥିପାଇଁ ମୁଁ ଯାଇଥିଲି। ଆଉ ବର୍ତ୍ତମାନ ମୁଁ ପାର୍ସଲ କିଛି ନେଇକି ଆସିଯାଇଛି, ଆପଣମାନେ ଦେଖିପାରୁଥିବେ, ଯାହାର ମିଲ୍ସର ପ୍ରାଇସ୍ ଥିଲା 150 ଟଙ୍କା, ଯେଉଁଥିରେ ଦେଇଛି କଡ଼ି, ତା ସହିତ ଟିକେ ସବଜି ଆଉ ବାକି ଭାତ ଦେଇଛନ୍ତି, ଏତିକ ଦେଇଛନ୍ତି, 150 ଟଙ୍କା ପ୍ରାଇସ୍ ରହିଲା। ମୁଁ କହିଲି ମୁଁ ସେଇଠି ଖାଇଲିନି ହୋଟେଲରେ, କାହିଁକିନା ଏଇଠି ମୋର କ୍ୟାମ୍ପଟା ଲଗେଇକିରି ମୋତେ 400-500 ମିଟର ମୁଁ ଯେହେତୁ ଯାଇଛି, ତ ମାନେ ଚୋରି ହେବାର ବି ସମ୍ଭାବନା ଥାଏ। ତ ମୁଁ ଯେତେବେଳେ କ୍ୟାମ୍ପ ଲଗାଉଥିଲି, ସେତେବେଳେ ମୋ ପାଖରେ ଗୋଟେ ପିଲାଟି ବି ବସିଥିଲା। ତ ଟିକେ ଦେଖନ୍ତୁ ଭାଇ, କେତେ ତାହେଲେ ବି ଭରସା ନାହିଁ ନା, ଆଜିକାଲି ବାହାରି ଜାଗାରେ କେତେବେଳେ କ'ଣ କେତେବେଳେ କିଛି ବି ହେଇପାରେ। ତ ସେଇଥିପାଇଁ ମୁଁ ଡରି ଡରି ଯାଇଥିଲି। ଆଉ ଏଇଠି ଗୋଟେ ଛୋଟ ପାଇପ୍ଟା ଥିଲା, ଟିକେ ଫ୍ରେଶ୍ ବି ହେଇଗଲି। ଆଉ କ୍ୟାମ୍ପିଂ ଟେଣ୍ଟ ତ ଲାଗିଗଲା। ବାକି ଆପଣମାନେ ତ ଦେଖିଲେ କି ଆଜି ଦିନର ବ୍ଲଗ୍ କେମିତି କ'ଣ ଥିଲା। କିନ୍ତୁ ଆଜି ଯାହା ହଉ ଇଣ୍ଟରେଷ୍ଟିଂ କଥା, ମୁଁ ଆଜି ଏଇ ଜାଗାକୁ ଆସି ପହଞ୍ଚି ପାରିଲି ସେ ଭାଇଙ୍କ ପାଇଁ, ବାଇକ୍ ବାଲା ଭାଇଙ୍କ ପାଇଁ। ନହେଲେ ମୁଁ ଏଇ ଜାଗାକୁ ଆସି ପହଞ୍ଚି ବି ପାରିନଥାନ୍ତି ଭାଇ। ଏତେ ଖରାପ ରାସ୍ତା ଥିଲା, ଏତେ ଖରାପ ରାସ୍ତା ଥିଲା, ମାନେ ବହୁତ ଖରାପ। ଆଉ ଏଇ ଜାଗାକୁ ଆସିପାରିଲି because of ଭାଇଙ୍କ ପାଇଁ। ତ ସେଇଥିପାଇଁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆମେ ଏଇ ଜାଗାକୁ ଆସି ପହଞ୍ଚିଗଲେ। ତାପରେ କାଲି ଆମେ ଯିବା ମଣ୍ଡି, ମଣ୍ଡିରୁ ଧର୍ମଶାଳା, ଧର୍ମଶାଳାରୁ ପେହେଲ ମାନେ ଆମର ଜାମ୍ମୁ, ଜାମ୍ମୁ ଗଲା ପରେ ଆମେ ରେଜିଷ୍ଟ୍ରେସନ କରିବା। ରେଜିଷ୍ଟ୍ରେସନ କରିସାରିବା ପରେ ଆମେ ଯିବା କାଶ୍ମୀର, କାଶ୍ମୀରରୁ ଯିବା ଆମେ ପେହେଲଗ୍ରାମ, ପେହେଲଗ୍ରାମରୁ ଅମରନାଥ ଯାତ୍ରା କରିବା। ଅମରନାଥ ଯାତ୍ରା କରିସାରିବା ପରେ ଆମେ କରିବା ମଣିମହେଶ ଯାତ୍ରା। ତ ଏଇଠୁ ଅଲମୋଷ୍ଟ ଆହୁରି 700-800 କିଲୋମିଟର ଆମକୁ ହିଚହାଇକିଂ କରିବା ପାଇଁ ପଡ଼ିବ। NH ଉପରକୁ ଆସିଲେ ତ ଟିକେ ଖୁସି ଲାଗିଲା ବହୁତ ଦିନ ପରେ। ଏଇଟା ବି ମାନେ ମେଇନ୍ ହାଇୱେ ନୁହଁ, ମେଇନ୍ ହାଇୱେଟା କିନ୍ତୁ ସେଇ ଭାଇବ୍ଟା ଆସେନି ଯେତେବେଳେ ଆମେ ପୁରା ନ୍ୟାସନାଲ୍ ହାଇୱେରେ ପୁରା ମାନେ ବଡ଼ ବଡ଼ ଟ୍ରକ୍କୁ ଲିଫ୍ଟ ମାଗୁ, ସେଇ ଟାଇପ୍ର ଆସିବନି, ବଟ୍ ମଜା ତ ଆସିବ। ହିଚହାଇକିଂ କଲେ ତ ମଜା ଅବଭିୟସଲି ଆସିବ, ବଟ୍ କଷ୍ଟ ବହୁତ କରିବା ପାଇଁ ପଡ଼ୁଛି ଭାଇ। ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ଟାଇମ୍ ଦେଖୁଛି, ମୋ ଫୋନ୍ କୁଆଡ଼େ ଗଲା। 10ଟା 12 ହେଲାଣି। ମୁଁ ମୋର କ୍ୟାମ୍ପିଂ ଟେଣ୍ଟକୁ ଜଷ୍ଟ ଲଗେଇଲି, ଖାଇବା ପାଇଁ ଆଣିଛି, ଆଉ ଏଇଠି ବସିକି ଏବେ ଖାଇବି। ଆଉ ଆପଣ ତ ଦେଖିଲେ ଆଜି ଦିନର ବ୍ଲଗ୍ କେମିତି କ'ଣ ଥିଲା। ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଯେଉଁମାନେ ବି ମୋତେ ଖାଇବା ପାଇଁ କିଛି କିଛି ପଇସା ହେଲ୍ପ କରୁଛନ୍ତି, ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କାହିଁକିନା ଭାଇ, ଏଇ ଯାତ୍ରାରେ ପ୍ରବଳ ପଇସା ବି ଖର୍ଚ୍ଚ ହେଉଛି। ଆପଣମାନଙ୍କର ଭଲ ପାଇବା ପାଇଁ ମୋତେ ଖାଇବା ପିଇବା ପାଇଁ ଏତେ ଅସୁବିଧା ହେଉନି। ତ ଯଦି ଆପଣମାନେ କିଛି ହେଲ୍ପ କରିବା ପାଇଁ ଚାହୁଁଛନ୍ତି, ଦେନ୍ କାଇଣ୍ଡଲି ପ୍ଲିଜ୍ ଟିକେ ହେଲ୍ପ କରିଦେବେ ଦେବ ଭାଇଟାକୁ, ଛୋଟ ଭାଇଟା ବୋଲି ଭାବିକିରି, ତାକି ଆପଣମାନଙ୍କର ହେଲ୍ପରେ ମୋର ଯାତ୍ରାଟା ଆଉ ଟିକେ ଭଲ ହେବ, ଆଉ ଟିକେ ସଫଳ ହେବ, ଆଉ ଟିକେ ମଙ୍ଗଳମୟ ହେବ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଡିଟ୍ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।